ଏଙ୍କର ତ ଏ ସିଫ୍ଟ ଡ୍ୟୁଟି। ଏଙ୍କୁ ଟିକେ ବ୍ରେକଫାଷ୍ଟ ଦେବି ବୋଲି ଟିଫିନ୍ ତିଆରି କରୁଛି। ଆଜି ବ୍ରେକଫାଷ୍ଟରେ ଅଟା ଚକୁଳି। ଏଙ୍କୁ ଅଟା ଚକୁଳି ଟିକେ ମିଠା ମିଠା କରିକି ଦେଲେ ତାଙ୍କୁ ବହୁତ ପସନ୍ଦ। ସେଥିପାଇଁ ମୋତେ କହିଲେ, ଆଜି ମୋତେ ଟିକେ ବ୍ରେକଫାଷ୍ଟରେ ଅଟା ଚକୁଳି କରିକି ଦେବୁ ତ। ପ୍ରଥମ 2ଟା ଚକୁଳି ଗାଈର କରିକି କାଢ଼ି ଦେଇଛି। ଇଏ ପୂଜା କରିଦେଉଛନ୍ତି ଏବେ। ହିରୋ ମୋର ଗାଧେଇ ପାଧେଇ ପୂଜା ପାଠ କରିକି ରେଡ଼ି। ନିଅ ତମ ଚାଟା ବି।
Thank you. Good morning, friends.
ବିଚାରା ମୋର 3:30 ରାତିରେ ଉଠିଛନ୍ତି। ଟିକେ ଡେରି ହେଇଗଲାଣି, ହଡ଼ବଡ଼ଉଛନ୍ତି। ଆରାମସେ ଭାଇ, ଆରାମସେ। ହୁଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଜି ତ ସୋମବାର, ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଇଏ ତ ତାଙ୍କର ଡ୍ୟୁଟି ପଳେଇଛନ୍ତି। ଘରର ଯାହା ଯେମିତି ସକାଳର ବାସି କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇକି ପୂଜା ବି ସରିଯାଇଛି। ପୂଜା ଆଜି ମୁଁ କରିନି, ଇଏ ଡ୍ୟୁଟି ଯିବା ପୂର୍ବରୁ କରିଦେଇଛନ୍ତି। ଏବେ ଏଇଠି ମୋ ପାଇଁ ଟିକେ ଚା ବସେଇଛି ଆଉ ପୁଅ ପାଇଁ ଏବେ ଚକୁଳି କରିବି। ପୁଅ ଏବେ ଖାଇବ, ସେ ତାର ଉଠିକି ଫ୍ରେଶ୍ ହେଇସାରିଲାଣି। ଏ ବାବା, ତ ବ୍ରେକଫାଷ୍ଟ।
ଅଟା ଚକୁଳି କେତେ ଦିନ ପରେ ଖାଇବି ଏଇଟା।
କ୍ଷୀରଟା ଆଣିଲୁନି ସୁନା?
ନା, ଏଇଟା ଖାଲି ମସ୍ତ ଲାଗିବ ଖାଇବାକୁ।
ଏ ପିଲାକୁ ଏକା ସାଙ୍ଗରେ କରିକି ଦେଲେ ଖାଇବନି, ତାକୁ ଗୋଟେ ଗୋଟେ କରିକି ଦେବି, ସେ ଖାଇବ।
ଏମିତି ବି ମସ୍ତ ଲାଗିବ, ଏତେ ଘିଅ ଘିଅ ମସ୍ତ।
ଘିଅ ଘିଅ।
ଗରମ ଗରମ।
ଆଉ ମିଠା ମିଠା ପାଇଛି ନା?
ହୁଁ।
ମିଠା ପାଇଛି ତ?
ହୁଁ।
ଏ ପିଲା ଏମିତି ଗୋଟେ ଗୋଟେ ଖାଇବ, ମୁଁ ତାକୁ ଗୋଟେ ଗୋଟେ କରିକି ଦେବି। ପୁଅ ଏବେ ଚୁଟି କାଟିବା ପାଇଁ ଯିବ। ତା ମୁଣ୍ଡରେ ତ ପୁରା ବୋଝେ ଚୁଟି, ଯେତିକି ବଡ଼ ମୁଣ୍ଡ ନୁହଁ ସେତିକି ଚୁଟି। ଆରାମସେ ଯିବୁ। ଗାଈଟା ଦୁଆରେ ଆସିଛି, ତାକୁ ଦେଇଦେବି ତା ଖାଇବା। କଣ୍ଢେଇ ମୋର ଚୁଟି କାଟିକି ଆସିକି ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇଗଲାଣି। ଚୁଟି କାଟିଲା ପରେ ଟିକେ ମଣିଷ ଭଳିଆ ଦେଖାଯାଉଛି ବାବା।
Thank you.
Thank you.
Last ତିନିଥର ମୁଁ ଦେଇନି ନା।
ଗୋଟେ ପିଲା ଗାଧେଇ ପାଧେଇ ସାରିକି ଖେଳିବାକୁ ବାହାରିଛି।
ଆରେ, ଆଜି ଫ୍ରି ଅଛନ୍ତି ସେମାନେ ସମସ୍ତେ।
ଜଲ୍ଦି ପଳେଇ ଆସିବୁ।
12ଟା।
12ଟା ବେଳକୁ ଆସିବୁ ଆଉ ଆଗୁଆ ଆସିଯିବୁ।
ମିନିମମ୍ 12।
ଗୋଟେ ପିଲା କେତେ ସଉକରେ ଖେଳିବା ପାଇଁ ଯାଇଥିଲା, ଖେଳ ହେଲାନି। ଖରାରେ ପଡ଼ି ପଡ଼ିକି ଯାଇଥିଲା, ପୁଣି ଖରାରେ ପଡ଼ି ପଡ଼ିକି ଆସିଲା। ଆସିକି ବିଚାରା ପୁଣି ତାର ପଢ଼ୁଛି। କେମିତି ଲାଗିଲା ବାବା, ଖରାରେ ଯାଇ ଖରାରେ ଆସିଲୁ ନ ଖେଳିକି?
ଆରେ, ଇଚ୍ଛା ଥିଲା, ଖେଳି ହେଲାନି, କଣ କରିପାରିବି।
ଆଜି ତ ସୋମବାର, ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ। ମୁଁ ଆଜି ଜହ୍ନି ଆଳୁ ପୋସ୍ତ କରିବି ବିନା ପିଆଜ ରସୁଣରେ। ସେଥିପାଇଁ ଆଳୁ କାଟି ଦେଇଛି, ଜହ୍ନି ବି କାଟି ଦେଇଛି।
ପୋସ୍ତଟା ବି ବାଟି ଦେଇଛି। ତରକାରୀଟା କରିବି, କରେଇ ବସେଇକି ତେଲ ଦେଇଦେଇଛି। ତେଲଟା ବି ଗରମ ହେଇଗଲାଣି। ପ୍ରଥମେ ଆଳୁଟା ଟିକେ ଭାଜିଦେବି। ଆଳୁଟା ତ ଭାଜି ହେଉଛି, ତା ଭିତରେ ମୁଁ ଅଟାଟା ଚକୁଡ଼ି ଦେବି। ଆଜି ଲଞ୍ଚରେ ରୁଟି କରିବି। ଆଳୁ ତ ଭାଜି ହେଇଗଲାଣି, ଏବେ ଯେଉଁ ପୋସ୍ତଟା ବାଟିକି ରଖିଛି ଦେଇଦେବି। ପୋସ୍ତ ମସଲାକୁ ବେଶୀ ଭାଜିବିନି, ପୋସ୍ତର ଟେଷ୍ଟ କମିଯିବ। ଏବେ ଏଥିରେ ଲୁଣ ଦେଇଦେବି। ହଳଦୀ, ଲଙ୍କାଗୁଣ୍ଡ। ଏବେ ଜହ୍ନି ଗୁଡ଼ାକ ଦେଇଦେବି। ତରକାରୀରେ ଏବେ ଟିକେ ପାଣି ଦେଇଦେବି। ତରକାରୀଟା ତ ଶୁଖିଲା ଶୁଖିଲା କରିବି, କାହିଁକି ରୁଟିରେ ଖିଆ ହେବ। 2ଟା ଚିରା କଞ୍ଚା ଲଙ୍କା ଏବେ ଦେଇଦେବି। ତରକାରୀଟା ତ ସିଝିଗଲାଣି, ଏବେ ତାକୁ ଓହ୍ଲେଇ ଦେଇକି ଟିକେ ବଘାରି ଦେବି। ତରକାରୀ ବଘାରିବା ପାଇଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, କିଛି କଳା ଜିରା ଆଉ 2ଟା ଶୁଖିଲା ଲଙ୍କା ଦେଇଦେବି। ଟିକେ ହେଙ୍ଗୁ ଦେଇଦେବି। ଏବେ ଏଇ ଛୁଙ୍କଟାକୁ ତରକାରୀ ଦେଇଦେବି। ତରକାରୀକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ତରକାରୀଟା ତ ହେଇଗଲା। ତରକାରୀ ଏବେ କିଛି ଗୁଆ ଘିଅ ଦେଇଦେବି। ଟିକେ ଚିନି ଦେଇକି ତରକାରୀଟାକୁ ବନ୍ଦ କରିଦେବି। ଏମିତି ସାଧା ତରକାରୀ କଲେ ବହୁତ ଟେଷ୍ଟ ହୁଏ। ତରକାରୀ ତ ହେଇଗଲା, ଏବେ ରୁଟି କରିବି। ତା ପାଇଁ ସବୁ ଏଠି ଯୋଗାଡ଼ କରିସାରିଛି। ପ୍ରଥମ ରୁଟି 2ଟା ଗାଈର କରିବି, ତାପରେ ଆମମାନଙ୍କ ପାଇଁ କରିବି। ସେମାନେ ଖାଇଲା ବେଳେ ମୁଁ ଗୋଟେ ଗୋଟେ କରିକି ଦିଏ ରୁଟି, କିନ୍ତୁ ସେ ତ ଡ୍ୟୁଟିରୁ ଆସିଲା ବେଳକୁ 2:30 ପରେ ହେଇଯିବ, ଆଉ ସେତେବେଳକୁ ଗୋଟେ ଗୋଟେ କରିକି ଦେଲା ବେଳକୁ ଦୁନିଆ ବେଳ ହେଇଯିବ। ଏମିତି ବି ବହୁତ ଗରମ ହେଉଛି, ତ ଭାବିଲି ରୁଟିଟା କରିକି ରଖିଦେବି। ଏବେ ବି ସମୟ ସେମିତି 1:30 ବି ହେଇଗଲାଣି। ଏ ଯେଉଁ ଗରମ ହେଉଛି, ଆଉ ସେତେବେଳକୁ କରିକି ଦେବା ପାଇଁ ଇଚ୍ଛା ଲାଗିବ ନା, ଯଦି ବି କରିକି ଦେଇଦେବି ମୋତେ ଆଉ ଖାଇବାକୁ ଇଚ୍ଛା ଲାଗିବନି। ଆମର ତ ରୁଟି ଭାତ 2ଟା ଲଞ୍ଚରେ ମିଶିକି ହେଉଥାଏ, ଅଧା ସମୟରେ ଭାତ ଅଧା ସମୟରେ ରୁଟି। ଏଇ ପୁଅଟା ପାଇଁ ଆମର ବି ଅଭ୍ୟାସ ହେଇଗଲାଣି ଲଞ୍ଚରେ ରୁଟି ଖାଇବା। ରୁଟି ତ ସରିଗଲା, ରୁଟି ସାଙ୍ଗରେ ରୋଷେଇ ବି ସରିଗଲା। ଏବେ ଏଇ ଝୁଡ଼ିରେ ଆଉ ଏଇ ଝୁଡ଼ିରେ, ଦି ଝୁଡ଼ିରେ ବାସନ କିଛିଟା ଅଛି, କିଛିଟା କାହିଁକି ବହୁତ ଅଛି। ଏ ବାସନ ଗୁଡ଼ାକ ଏବେ ସଜେଇଦେବି। ବାସନ ସବୁ ତ ସଜେଇଦେଲି, ଏଙ୍କୁ ତ ଏବେ ଆସିବା ପାଇଁ ସମୟ ଅଛି। ଏଠି ଦେଖନ୍ତୁ ମୋ କଣ୍ଢେଇ କେମିତି ଶୋଇଛି। ତା ପଢ଼ାରୁ କି ତାକୁ ଯଦି ଟିକେ ସମୟ ମିଳିବ ସେ ତାର ଶୋଇପଡ଼େ। ଅବସ୍ଥା 12 ବାଜି ଯାଉଛି ନା।
ଖରା, ଗୋଡ଼ ହାତ ଗୁଡ଼ା ଜଳି ଯାଉଛି, ଏତେ ଖରା।
ଇଏ ତ ଡ୍ୟୁଟିରୁ ଆସିବାର ଆପଣମାନେ ଦେଖିଲେ, ସେ ଗାଧୋଇ ପାଧେଇ ଫ୍ରେଶ୍ ବି ହେଇସାରିଲେଣି। ଖାଇବା ପାଇଁ ବଢ଼ାବଢ଼ି ବି କରିଦେଇଛି। ଖାଇବା ପ୍ଲେଟ୍ଟା ଟିକେ ପାଖରୁ ଦେଖାଇ ଦେଉଛି। ଇଏ ହେଉଛି ରୁଟି, ଇଏ ହେଉଛି ଜହ୍ନି ଆଳୁ ପୋସ୍ତ ତରକାରୀ ବିନା ପିଆଜ ରସୁଣର, ସାଲାଡ଼, ଆମ୍ବ। ଏଟା ହେଲା ଆଜି ଆମର କମ୍ପ୍ଲିଟ୍ ଲଞ୍ଚ ମେନୁ ମଣ୍ଡେର।
ଏମାନେ ତ ତାଙ୍କର ଖାଇବା ଆରମ୍ଭ କଲେଣି। ପୁଅରେ, ବିନା ପିଆଜ ରସୁଣ ଜହ୍ନି ଆଳୁ ପୋସ୍ତ କେମିତି ହେଇଛି?
ଜହ୍ନି ଆଳୁ ପୋସ୍ତ ଗୋଟେ ଆଜି ୟୁନିକ୍ ଟେଷ୍ଟ ହେଇଛି।
ଭଲ ହେଇଛି?
ବଢ଼ିଆ ଲାଗୁଛି।
ମନ ରଖିବାକୁ କହୁଛ ନା ସତରେ କହୁଛ?
Really ବଢ଼ିଆ ଲାଗୁଛି।
କଣ୍ଢେଇ, ତୁ କହିଲୁ ବାବା।
ନର୍ମାଲ ଜହ୍ନି ଆଳୁ ଟିକେ ଅଲଗା ଡିଫରେଣ୍ଟ ଲାଗୁଛି ବି, ବଢ଼ିଆ ଲାଗୁଛି।
ମତେ ବିନା ପିଆଜ ରସୁଣ ଏତେ ଭଲ ଲାଗେନି, ବଟ୍ ଫିର୍ ବି ଭଲ ଲାଗୁଛି।
ଡାଲମାଟା ତ ଭଲ ନା।
ଆଜି ମୋର ଭାରି ଇଚ୍ଛା ଥିଲା ଅରୁଆ ଭାତ, ଡାଲମା, ଆମ୍ବ ଖଟା ଖାଇବା ପାଇଁ, କିନ୍ତୁ ଏଇ ମୋର ପିଲା ଖାଇବନି। ଆଉ ଗଣିକି ତିନିଟି ଲୋକ, ଜଣେ ଖାଇବ, ଜଣେ ଖାଇବନି, ଆଉ ସେ ନ ଖାଇଲେ ଭଲ ଲାଗିବ କି? ସେଥିପାଇଁ ଏଇଆ ହିଁ କରିଦେଲି। ଆଉ ରୁଟି ହେଲେ ତ ମୋ ପିଲାର ଭାରି ଖୁସି। ଖରା ଦିନକୁ ରୁଟି କରିବା କେତେ ମଜା ଲାଗୁଛି ତୋତେ କ'ଣ ଜଣା? ଏମାନେ ତ ଖାଇଲେଣି, ମୁଁ ବି ୟାଙ୍କୁ ଜଏନ୍ କରିବି।
ଆମେ ଖାଇକି ଉଠିଗଲୁ, ତମେ ଖାଉଛ।
କ'ଣ କରିବି, ସ୍ୱାମୀ ଛୁଆ ସେବା ପରେ ନା ମୁଁ ଖାଇବି।
ଓହୋ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
5ରୁ?
5.5।
କିଏ ତମେ ଦିଅ ଦିଅ।
ମୁଁ ମୋ ରୋଷେଇକୁ ମୁଁ କ'ଣ ମାର୍କ କରିବି?
ମୁଁ ଥରେ ମ୍ୟାଗି ବନେଇଥିଲି, ତାକୁ 5ରୁ 100 ଦେଇଥିଲି ମୁଁ।
କ'ଣ କରୁଛ ତମମାନେ?
ଏନସିଆରଟିରୁ।
ବାବା, ତୁ ବ୍ଲାଙ୍କେଟଟାକୁ ସବୁବେଳେ କ'ଣ ପାଇଁ ଖୋଲୁ ଆଉ ଏମିତି? ଶୋଇଥିଲି ପା। ହଠାତ୍ କରେଣ୍ଟଟା ପଳେଇଲା ରେ।
ବାହାରକୁ ଚାଲ, ମସ୍ତ ହାୱା ଯାଉଛି।
ହାୱା ହଉଛି।
ଚାଲ ଚାଲ।
ସେଥିପାଇଁ ବୋଧେ କରେଣ୍ଟଟା ପଳେଇଲା। ପୁରା ଝାଞ୍ଜି ହାୱା ହଉଛି। ଏତିକି ହାୱାରେ କ'ଣ କରେଣ୍ଟ ପଳେଇଲା ଯେ? ସେ ଆମ୍ବ ଗଛଟା କେତେ ଜୋରରେ ହଲୁଛି, ସବୁ ଆମ୍ବ ଝଡ଼ି ପଡ଼ିବ। ଏ ବୋଉ, ଧନ ମୋର ରେଡି ହେଲାଣି କୋଚିଂ ଯିବା ପାଇଁ। ଦେଖି ଗାଡ଼ି କାଢ଼ ଆରାମସେ। ଆରାମସେ ପୁରା। ବାବା, ହାୱା ପାଣି ଆସୁଛି, ଦେଖି ଗାଡ଼ି ଚଲେଇବୁ। ଏମିତି ହାୱା ହେଲା ଯେ ପୁରା ଘର ସାରା ପୁରା ଧୂଳି ବାଲି ହେଇଗଲା। ଆଉ ଟିକେ ଯାଉ, ଘରଟା ଝାଡ଼ୁ କରି। ପୁଅ ତ ତାର କ୍ଲାସ୍ ପାଇଁ ଗଲାଣି। ତାହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ରହୁଛି, ଜୟ ମା ସନ୍ତୋଷୀ।